ବ୍ରହ୍ମପୁରରେ ଛାତି ଥରିଲା ଭଳି ଦୃଶ୍ୟ। ଡିଜେ ଟ୍ରକ୍ ମଧ୍ୟରେ ଧକ୍କା ମରାମରି। ବିପଜ୍ଜନକ ଅବସ୍ଥାରେ ଦୁଇ ଡିଜେ ଟ୍ରକ୍ ମଧ୍ୟରେ ଧକ୍କା ମରାମରିର ଭିଜୁଆଲ ସାମ୍ନାକୁ ଆସିଛି। ଟିକେ ଅସାବଧାନତା ହେଲେ ଟ୍ରକ୍ ଚକା ତଳେ ଚାଲିଯିବ ଜୀବନ। ଏ ଚିତ୍ର ହେଉଛି ବ୍ରହ୍ମପୁର ପୋଲିସ ଜିଲ୍ଲା ନିମଖଣ୍ଡି ଥାନା ଫୁଲଟା ଗାଁର। ଗାଁରେ ଦୁଇ ସାହିରେ ଦୁଇଟି ଗଣେଶ ମେଢ଼ ଭସାଣି ସମୟର ଦୃଶ୍ୟ। ଯେତେବେଳେ ଦୁଇଟି ଡିଜେ ମୁହାଁମୁହିଁ ହେଉଛନ୍ତି, ସେଠି ଏଭଳି ଭୟାନକ ଚିତ୍ର ସାମ୍ନାକୁ ଆସୁଛି। କାହା ଡିଜେ କେତେ ଅଧିକ ଶବ୍ଦ କରୁଛି, ଏପରିକି କେଉଁ ଡିଜେ ଗାଡ଼ି କେତେ ଶକ୍ତିଶାଳୀ ମନେକରି ଦୁହେଁ ଦୁହିଁଙ୍କ ଗାଡ଼ିକୁ ଧକ୍କା ଦେଉଛନ୍ତି। ଆଉ ଏହି ସମୟରେ ବିପଦ ସଂକୁଳ ଅବସ୍ଥାରେ ଡିଜେ ଗାଡ଼ି ଉପରେ ଲଦା ହୋଇଛନ୍ତି ଲୋକେ। ଥରେ କି ଦୁଇଥର ନୁହେଁ, ଏମିତି ବାରମ୍ବାର ଦୁଇ ଡିଜେ ଗାଡ଼ି ଭିତରେ ଧକ୍କା ହେଉଛି, ଯେଉଁ ଚିତ୍ରକୁ କୌଣସି ଲୋକ ଦେଖିବ ଛାତି ଧରି ଉଠିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଦୃଶ୍ୟକୁ ଉପଭୋଗ କରୁଛନ୍ତି ଅଞ୍ଚଳବାସୀ। ମୋବାଇଲରେ ଭିଡିଓ ରେକର୍ଡ ବି ହେଉଛି, କିନ୍ତୁ କେହି ବାରଣ କରୁନାହାନ୍ତି। ପୁଲିସ ପ୍ରଶାସନ ବି ଚୁପ୍। ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ। ଆଲୋକ, କଣ ଚାଲିଛି ବ୍ରହ୍ମପୁରରେ? ଗଣେଶ ପୂଜା ଭସାଣ ହେବ ଏବଂ ଭସାଣ କେମିତି ଶାନ୍ତି ଶୃଙ୍ଖଳାର ସହିତ ହେବ, ଡିଜେ ମୁକ୍ତ ନିଶା ମୁକ୍ତ ଭସାଣ ହେବ, ତାକୁ ନେଇକି ପ୍ରଶାସନ ପୁଲିସ ବହୁ ପୂର୍ବରୁ ପ୍ରସ୍ତୁତି କଲା, କିନ୍ତୁ ଚିତ୍ର ପୁରା ଭିନ୍ନ। ଏଠି ଦୁଇଟି ଡିଜେ ଗାଡ଼ି ଭିତରେ କମ୍ପିଟିସନ ହେଉଛି, କିଏ କେତେ ଉଚ୍ଚ ସାଉଣ୍ଡରେ ଭସାଣି କରିବେ। ଦୁଇ ଗାଡ଼ି ଧକ୍କା ଦଉଛନ୍ତି, ପୋଲିସ କିଛି ଦେଖୁଛି ନା ନାହିଁ?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ ଏଇ ଯେଉଁ ଚିତ୍ର ରହିଛି ବ୍ରହ୍ମପୁର ଉପକଣ୍ଠ ଯେଉଁ ଫୁଲଟା ଗ୍ରାମ ରହିଛି, ଫୁଲଟା ଗ୍ରାମରେ ଯେତେବେଳେ ଭସାଣି ହୋଇଥିଲା ଦୁଇଟି କମିଟି ରହିଛି, ଯାହାକି ଗୁଡ଼ିଆ ସାହି ଆଉ ଗୋଟିଏ ହେଲା ଗନସଣ ସାହି। ଏଇ ଦୁଇଟି ସାହିରେ ଦୁଇଟି ପୂଜା ବସିଥିଲା। ଯେଉଁ ଦୁଇଟି ପୂଜା କମିଟିର ଯେଉଁ ସଦସ୍ୟମାନେ ରହିଥିଲେ, ଯେତେବେଳେ ଭସାଣି ରହିଥିଲା, ଭସାଣି ସମୟରେ ଏଇ ଯେଉଁ ଡିଜେର ପ୍ରତିଯୋଗିତା ଆରି ପୂର୍ବରୁ ଆମେ ଦେଖନ୍ତୁ, ଯଦି କହିବା ଷଣ୍ଢ ଲଢ଼େଇ ଦେଖୁଛନ୍ତି, କୁକୁଡ଼ା ଲଢ଼େଇ ଦେଖୁଛନ୍ତି, କିନ୍ତୁ ଏ ଗୋଟେ ନିଆରା, ଯାହାକି ଡିଜେକୁ ଡିଜେ ଆଉ ଗୋଟିଏ ଡିଜେକୁ ଆଉ ଗୋଟିଏ ଡିଜେ ଧକ୍କା ଦେଉଛି, କାହାର ଡିଜେ କେତେ ଶକ୍ତିଶାଳୀ ରହିଛି। ଆଉ ଏହାକୁ ମାନେ ମଧ୍ୟ ଯେଉଁ ଅଞ୍ଚଳବାସୀ ରହିଛନ୍ତି, ସେ ଅଞ୍ଚଳବାସୀ ମଧ୍ୟ ଏହାକୁ ଉପଭୋଗ ମଧ୍ୟ କରୁଛନ୍ତି। ସୁଶ୍ରୀ, ଦେଖନ୍ତୁ ଇଏ ତ ଚଳିତ ବର୍ଷର ଚିତ୍ର ରହିଥିଲା। ଯଦି ଆ ଭିତରେ ଯେ ରହିଛି ଆଉ ଗତ ବର୍ଷ ମଧ୍ୟ ଏଇଭଳି ଭାବେ 4ରୁ 5ଟି ଡିଜେ ଗୋଟିଏ ସ୍ଥାନରେ ରହି ଏଇଭଳି ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ଯେତେବେଳେ ଯାହାକି ଏଇ ଯେଉଁ ପୂଜା କମିଟିର ସଦସ୍ୟମାନେ ରହିଛନ୍ତି, ଏଇ ଯେଉଁ ପୂଜା କମିଟିର ସଦସ୍ୟମାନେ ଉଭୟ ଉଭୟଙ୍କର ଯେଉଁ ପ୍ରଭାବ ଦେଖାଇବା ପାଇଁ ଏଇଭଳି କରିଥାନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଯେଉଁ ଡିଜେ ମାଲିକମାନେ ରହିଛନ୍ତି, ଡିଜେ ମାଲିକମାନେ ଏହାକୁ କାହିଁକି ପ୍ରୋତ୍ସାହନ ଦେଉଛନ୍ତି? କାରଣ ସେଇମାନଙ୍କର ଯେଉଁ ଲକ୍ଷ ଲକ୍ଷ ଲକ୍ଷାଧିକ ଟଙ୍କାର ଲାଇଟ୍ ମଧ୍ୟ ନଷ୍ଟ ହେଉଥିବ। ଆଉ ଏଇସବୁ କ୍ଷତିପୂରଣ ଯେଉଁ କମିଟି ସଦସ୍ୟମାନେ ରହିଛନ୍ତି, ସେଇ କମିଟି ସଦସ୍ୟମାନେ ଦେଉଛନ୍ତି। ଆରି ଭିତରେ ଜଣାପଡ଼ୁଛି ଯେତେବେଳେ ଏଇ ଯେଉଁ ଧକ୍କା ହୋଇଥିଲା, ଧକ୍କା ଭିତରେ ମଧ୍ୟ ଜଣଙ୍କର ଗୋଡ଼ ଭାଙ୍ଗିଥିବା ସୂଚନା ମଧ୍ୟ ମିଳୁଛି। ଆମ ସହିତ ଅଛନ୍ତି ସେଇ ଅଞ୍ଚଳର ସମିତି ସଭ୍ୟ ଅଛନ୍ତି, ପଚାରିବା। ସାର୍, ଦେଖନ୍ତୁ ଯେଉଁଭଳି ଭାବେ ଆପଣଙ୍କ ଯେଉଁ ବାରମ୍ବାର ଗତ ବର୍ଷ ଆମେ ସେଇ ଦୃଶ୍ୟ ଦେଖିବାକୁ ମିଳିଥିଲା, ଚଳିତ ବର୍ଷ ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି, କାହିଁକି ସାର୍, କ'ଣ ରହିଛି ସାର୍?
ଦେଖନ୍ତୁ ସାର୍, ଆମେ ଭସାଣି କରିବା ସମୟରେ ଆମର ଗାଁର କେମିତି ଶାନ୍ତି ଶୃଙ୍ଖଳା ରହିବ, ଭସାଣି ବି ଯେମିତି ଶାନ୍ତିରେ ସରିବ, ଲୋକମାନଙ୍କ ସୁରକ୍ଷା ମାନି କରି ଡିଜେ ମାନେ ପ୍ରଥମରେ ତାଙ୍କର ସାଉଣ୍ଡ ଭିତରେ ବଜେଇବା କଥା। ପିଲାମାନେ ତ ଏଇନି କହିବେ, କେତେ କଥା କହିବେ, ତାଙ୍କର ଛୋଟିଆ ମାଇଣ୍ଡ, ସେମାନେ କହିବେ ଭସାଣି ପାଇଁ ତାଙ୍କେ ଟଙ୍କା ଦେଇ ଆଣୁଛନ୍ତି, ଭସାଣି କରିବ। ଯଦି ଭସାଣି ପାଇଁ ଡିଜେ ଆସିକିରି ଲୋକମାନଙ୍କ କୌଣସି କ୍ଷତି ହେବ, ଦେଖନ୍ତୁ ପଞ୍ଚାୟତରେ ଯଦି ଡିଜେ ପାଇଁ ବୋଲି ଆଜି ସାରା ସମସ୍ତେ ଜଗତରେ ଜାଣୁଛନ୍ତି, ନ୍ୟୁଜ୍ ଆପଣମାନଙ୍କୁ ଆଜି ଖବର ଗଲା, ଆପଣମାନେ ଆଜି ଆସି ମୋତେ ପଚାରିଲେ ଆପଣ ପଞ୍ଚାୟତରେ ଯାହା କିଛି ହେଇଛି ପ୍ରଶାସନକୁ ଆପଣ ଜଣେଇକି କରିଥିଲେ କି? କିନ୍ତୁ ପ୍ରଶାସନକୁ ଜଣେଇଲେ ନ ଜଣେଇଲେ ସେମାନେ କମିଟି ମାନେ ହିଁ ଜାଣିବେ। ଆମେ
ଭୁଲ ଭାବୁଛନ୍ତି, ପୁରା ଡିଜେ ମାଲିକଙ୍କର ଭୁଲ?
ଡିଜେ ମାଲିକର ପ୍ରଥମ ଭୁଲ, ଏଥି ଭିତରେ ଆମର ପ୍ରଶାସନର ବି ଭୁଲ ରହୁଛି। କାହିଁକି ନା ଗୋଟେ ଯଦି ଗୋଟେ ଗାଁରେ ଗତ ଥର ହେଇଥିଲା ଏସବୁ ପାଞ୍ଚ ପାଞ୍ଚଟା ଲଢ଼େଇ ଚାଲିଥିଲା, ପାଞ୍ଚଟା ଲଢ଼େଇ ଭିତରେ ଏ ବର୍ଷ ମଧ୍ୟ କ'ଣ ଗୋଟେ ଥିବ ନ୍ୟୁଜ୍ ବି
ସୁଶ୍ରୀ ଶୁଣୁଥିଲେ ଯେଉଁଭଳି ଭାବେ ଗତ ବର୍ଷ ହୋଇଥିଲା, ଚଳିତ ବର୍ଷ ମଧ୍ୟ ହୋଇଥିଲା। ଯଦି ଆମେ କହିବା ସମ୍ପୂର୍ଣ୍ଣ ଯାହାକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଉପରେ ଦୋଷ ରହିଛି, ତା ସହିତ ଯେଉଁ ଡିଜେ ମାଲିକମାନେ ରହିଛନ୍ତି,
ନିହାତି ଇଏ ପ୍ରତିଯୋଗିତାମୂଳକ ଇଏ ଏକ ବାତାବରଣ ଦେଖିବାକୁ ମିଳିଲା, କିନ୍ତୁ ଯୋଉଠି ଯାକୁ ନେଇକି ଏଭଳି ପରିସ୍ଥିତି ଉପୁଜିବ ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ଭସାଣ ହେବ। ଗଣପତି ବାପାଙ୍କୁ ବିଦାୟ ଦେଉଛୁ, ମନ ଭିତରେ ଭକ୍ତିର ସହିତ ବିଦାୟ ଦେବାର ସେ ବାତାବରଣ ସୃଷ୍ଟି ହେବାର ଆବଶ୍ୟକତା ରହୁଛି ଆଲୋକ, ଯାହାକୁ ନେଇକି ପୂର୍ବରୁ ବି ପ୍ରସ୍ତୁତ ହେଇଛି, କିନ୍ତୁ ତା ସତ୍ତ୍ୱେ ସମ୍ପୂର୍ଣ୍ଣ ରୂପେ ବେଖାତିର କରାଥିବା ନେଇ ବିଭିନ୍ନ ଯୋଉଠି ସଂଗଠନ, ବିଭିନ୍ନ ମଣ୍ଡପର ମାଲିକ, ଏଥିସହିତ ସଦସ୍ୟ, ସଭ୍ୟ, ଡିଜେ ମାଲିକ ଏ ସମସ୍ତେ ଦେଖିବାକୁ ମିଳିଛନ୍ତି। ଧନ୍ୟବାଦ ଆଲୋକ ଅଧିକ ଆଲୋଚନା ପାଇଁ।